ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ତାତିରୁ ମିଳିଛି ଆଶ୍ୱସ୍ତି। ଆହୁରି 4 ଦିନ କାଳବୈଶାଖୀର ହେଲା ସମ୍ଭାବନା। ତେବେ କାଳବୈଶାଖୀ ବର୍ଷା ପାଇଁ ତାତିରୁ ମିଳିଛି ଆଶ୍ୱସ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଦିନର ତାପମାତ୍ରା କମି ମଧ୍ୟ ଅଛି। ଆହୁରି 4 ଦିନ କାଳବୈଶାଖୀ ପ୍ରଭାବ ରହିବା ପୂର୍ବ ଅନୁମାନ କରା ମଧ୍ୟ ଯାଇଅଛି। ଗତକାଲି ବିଭିନ୍ନ ସ୍ଥାନରେ କାଳବୈଶାଖୀ ଲାଗି ଗଛ ଉପୁଡ଼ିବା ସହ କିଛି ଘରର ଛାତ ମଧ୍ୟ ଉପୁଡ଼ି ଯାଇଥିବା ଦେଖିବାକୁ ମଧ୍ୟ ମିଳିଅଛି। ଏହିଭଳି ସ୍ଥିତି ଉପୁଜିଅଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳରେ। ତେବେ ବିଭିନ୍ନ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଉପୁଡ଼ିବାରୁ ସହର ଏବଂ ଆଖପାଖ ଅଞ୍ଚଳରେ ଦୀର୍ଘ ସମୟ ହେଲାଣି ବିଜୁଳି ସେବା ପ୍ରଭାବିତ ହୋଇ ମଧ୍ୟ ଥିଲା। ତେବେ 15ଟି ଜିଲ୍ଲାକୁ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। 9 ତାରିଖରେ ବି ରହିବ କାଳବୈଶାଖୀର ପ୍ରଭାବ। 10 ତାରିଖ ପରେ ପାଗର ପରିବର୍ତ୍ତନ ସମ୍ଭାବନା ରହି ମଧ୍ୟ ଅଛି। କାଳବୈଶାଖୀ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ 8ରୁ 9 ଡିଗ୍ରୀ ଯାଏଁ ଖସିଛି ତାତି। ଗତକାଲି ରାଜ୍ୟରେ 20 ସହରରେ ପାରଦ 35 ଡିଗ୍ରୀ ତଳେ ରହି ମଧ୍ୟ ଥିଲା। ସୂଚନା ଅନୁଯାୟୀ, ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଛି ଯେ ଦକ୍ଷିଣ ଝାଡ଼ଖଣ୍ଡରୁ ଉତ୍ତର ଓଡ଼ିଶା ଦେଇ ରାଜସ୍ଥାନ ଯାଏଁ ଏକ ଟ୍ରଫ୍ ଲାଇନ୍ ଲମ୍ବି ମଧ୍ୟ ଅଛି। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା ପବନ। ଆସନ୍ତା 5 ଦିନ ଯାଏଁ ଏହିଭଳି ପାଗ ରହି ମଧ୍ୟ ପାରେ। ତେବେ ଆସନ୍ତା 3ରୁ 4 ଦିନ ଯାଏଁ ରାଜ୍ୟରେ ଝଡ଼ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ସାରା ରାଜ୍ୟକୁ ଆଲର୍ଟ ଜାରି ମଧ୍ୟ ହୋଇଅଛି। ତେବେ କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହି ମଧ୍ୟ ପାରେ। ଏଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଚାଷୀମାନଙ୍କ ପାଇଁ ବଡ଼ ଅପଡେଟ୍। ଏଥର ଖାତାକୁ ଆସିବ 6000 ଟଙ୍କା। ତେବେ ପିଏମ୍ କିଷାନରେ ଏଥର 2000 ନୁହେଁ, ଖାତାକୁ ଆସିବ 6000 ଟଙ୍କା। କିନ୍ତୁ ଚାଷୀମାନଙ୍କୁ ଜଲ୍ଦି କରିବାକୁ ପଡ଼ିବ ଏହି ଗୋଟିଏ କାମ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏ ପର୍ଯ୍ୟନ୍ତ 16ଟି କିସ୍ତିରେ ସାରା ଦେଶରେ କୃଷକ ଉପକୃତ ମଧ୍ୟ ହୋଇଅଛନ୍ତି। ବର୍ତ୍ତମାନ ସରକାର ଖୁବ୍ ଶୀଘ୍ର ପିଏମ୍ କିଷାନର 17ତମ କିସ୍ତି ଟ୍ରାନ୍ସଫର ରିଲିଜ କରିବାକୁ ଯାଉ ମଧ୍ୟ ଅଛନ୍ତି। ଏହା ପୂର୍ବରୁ ଫେବୃଆରୀ 28ରେ 16ତମ ଟ୍ରାନ୍ସଫର ରାଶି କୃଷକଙ୍କର ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚି ମଧ୍ୟ ଥିଲା। ଖବର ଅନୁଯାୟୀ, ଦେଶର କୋଟି କୋଟି କୃଷକ ଏହି 17ତମ ରିଲିଜ କିସ୍ତି ମେ ମାସ ଶେଷ କିମ୍ବା ଜୁନ୍ ପ୍ରାରମ୍ଭରେ ପାଇବାର ସମ୍ଭାବନା ମଧ୍ୟ ରହିଅଛି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ମଧ୍ୟ ନାହିଁ। ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ ମଧ୍ୟ କରୁଅଛନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଯୋଗ୍ୟ କୃଷକମାନଙ୍କୁ 2000 ଟଙ୍କା ପ୍ରଦାନ ମଧ୍ୟ କରିବେ। ତେବେ ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଟନ୍ତି, ପରବର୍ତ୍ତୀ କିସ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ eKYC କରିବାକୁ ମଧ୍ୟ ପଡ଼ିବ। ଯଦି ଆପଣ ଏ ପର୍ଯ୍ୟନ୍ତ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିନାହାନ୍ତି, ତେବେ ବିଳମ୍ବ ନ କରି ଆଜି ହିଁ କରି ମଧ୍ୟ ନିଅନ୍ତୁ। ନଚେତ୍ ଆପଣ ପିଏମ୍ କିଷାନ ସମ୍ମାନ ଯୋଜନାର 17ତମ କିସ୍ତିର ଲାଭ ହରାଇ ମଧ୍ୟ ପାରନ୍ତି। ପରବର୍ତ୍ତୀ ଖବରଟି ହେଲା, ଇ ଶ୍ରମ କାର୍ଡରେ ଆସିଲା ବଡ଼ ଅପଡେଟ୍। 1000ରୁ ନେଇ 2 ଲକ୍ଷ ପର୍ଯ୍ୟନ୍ତ ଦେଉଛନ୍ତି ସରକାର। ଶୀଘ୍ର କରନ୍ତୁ ଆବେଦନ। ତେବେ ଯେଉଁମାନେ ଏହି ସ୍କିମ୍ ଅଧୀନରେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ 2 ଲକ୍ଷ ଟଙ୍କା ହଠାତ୍ ବୀମା କଭର ଲାଭ ମଧ୍ୟ ପାଆନ୍ତି। ତେବେ ସମୟ ସମୟରେ କେନ୍ଦ୍ର ସରକାର ଦେଶର ପ୍ରତ୍ୟେକ ବିଭାଗ ପାଇଁ ଅନେକ ପ୍ରକାର ଯୋଜନା ଆଣି ମଧ୍ୟ ଥାନ୍ତି। ଏହିପରି ଏକ ଯୋଜନାର ନାମ ହେଉଛି ଇ ଶ୍ରମ କାର୍ଡ ସ୍କିମ୍, ଯାହା ଦେଶର ଶ୍ରମିକ ଶ୍ରେଣୀ ପାଇଁ ସ୍ୱତନ୍ତ୍ର ଭାବେ ସୃଷ୍ଟି ମଧ୍ୟ ହୋଇଅଛି। ଏହି ଯୋଜନା ଭାରତ ସରକାରଙ୍କ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ହେଉଛି। ଯଦି ଜଣେ ବ୍ୟକ୍ତି ଏହି ଯୋଜନା ଅଧୀନରେ ନିଜର କାମ ରେଜିଷ୍ଟ୍ରେସନ କରିବାକୁ ଚାହାନ୍ତି, ତେବେ ତାଙ୍କୁ ଅନେକ ପ୍ରକାର ସୁବିଧା ମିଳି ମଧ୍ୟ ଥାଏ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସେହି ବ୍ୟକ୍ତିମାନେ ଏହି ଯୋଜନାର ଆବେଦନ କରି ମଧ୍ୟ ପାରିବେ। ଏହି ଯୋଜନା ମାଧ୍ୟମରେ ସରକାର ଦେଶର ଶ୍ରମିକମାନଙ୍କ ଡାଟାବେସ୍ ପ୍ରସ୍ତୁତ ମଧ୍ୟ କରିଅଛନ୍ତି। କରୋନା ମହାମାରୀ ସମୟରେ କୋଟି କୋଟି କର୍ମଚାରୀ ଚାକିରି ହରାଇ ମଧ୍ୟ ଥିଲେ। ଏହିଭଳି ପରିସ୍ଥିତିରେ ସରକାରଙ୍କୁ ଏହି ଲୋକଙ୍କୁ ସାହାଯ୍ୟ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ି ମଧ୍ୟ ଥିଲା। ଏହିଭଳି ପରିସ୍ଥିତିରେ ସରକାର ଏହି ଯୋଜନା ଆରମ୍ଭ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବରଟି ହେଲା, ଖାଉଟିମାନଙ୍କୁ ଡାଲି ଦର ବୃଦ୍ଧି ଚିନ୍ତା। ବର୍ଷକରେ ଡାଲି 31% ହେଲା ମହଙ୍ଗା। ତେବେ ସମ୍ପ୍ରତି ଘରୋଇ ବଜାରରେ ଦରଦାମ ବୃଦ୍ଧି ବଡ଼ ପ୍ରସଙ୍ଗ ପାଲଟିଅଛି। ବର୍ତ୍ତମାନର ନିର୍ବାଚନ ଋତୁରେ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ଯେଉଁଭଳି ରହିଅଛି, ସେଥିରେ ଖାଉଟିଙ୍କର ଅସନ୍ତୋଷ ଚରମ ସୀମାରେ ପହଞ୍ଚି ମଧ୍ୟ ଅଛି। କାରଣ ବିଭିନ୍ନ ସାମଗ୍ରୀର ଉଚ୍ଚ ଦରଦାମକୁ ନେଇ ଖାଉଟିଙ୍କ ଚିନ୍ତା ହଟି ନଥିବା ବେଳେ ଏବେ ଡାଲି ଦର ବଢ଼ିବାରେ ଲାଗି ମଧ୍ୟ ଅଛି। ଏମିତିକି ମାତ୍ର ବର୍ଷକ ମଧ୍ୟରେ ଘରୋଇ ବଜାରରେ ଡାଲି ଦରରେ 31% ବୃଦ୍ଧି ମଧ୍ୟ ଘଟିଅଛି।
ତେବେ ଚଳିତ ବର୍ଷର ଡାଲି ଫସଲ କେତେକାଂଶରେ ଅନୁକୂଳ ବର୍ଷା ଉପରେ ନିର୍ଭର ମଧ୍ୟ କରୁଅଛି। ଯଦି ଗତଥର ଭଳି ଏଥର ଜଳବାୟୁ ଭଲ ନ ରୁହେ, ତେବେ ଡାଲି ଫସଲ କ୍ଷତିଗ୍ରସ୍ତ ମଧ୍ୟ ହେବ। ଏହା ହେଲେ ଆଗାମୀ ଦିନରେ ବଜାରରେ ଡାଲି ଦର ଆହୁରି ବୃଦ୍ଧି ମଧ୍ୟ ଘଟିବ। ଖୁଚୁରା ବଜାରରେ ଡାଲି ଦର ହୁ ହୁ ହୋଇ ବଢ଼ି ଚାଲିଅଛି। ନିର୍ବାଚନ ସମୟରେ ଡାଲି ଦର ବୃଦ୍ଧି ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ରୁବେଲା ଭାଇରସ ଭୟ, ଗର୍ଭବତୀଙ୍କୁ ସତର୍କ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ନବରଙ୍ଗପୁରର ଭୟ ବଢ଼ାଉଛି ରୁବେଲା। ଏହି ରୋଗରେ ଦୁଇ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଖବର ସାମ୍ନାକୁ ଆସିବା ପରେ ଗର୍ଭବତୀଙ୍କୁ ସତର୍କ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଗର୍ଭବତୀଙ୍କୁ ରୁବେଲା ହେଲା ଜନ୍ମରୁ ସନ୍ତାନ କ୍ଷେତ୍ରରେ ଭାଇରସ ଦେଖା ମଧ୍ୟ ଦିଏ। ଯେଉଁ ଗର୍ଭବତୀଙ୍କଠାରେ ଲକ୍ଷଣ ଥିବ, ଟେଷ୍ଟିଂ କରାଇବାକୁ ପରାମର୍ଶ ଦିଆ ମଧ୍ୟ ଯାଉଅଛି। ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁରର ଦୁଇଟି ବ୍ଲକର 18 ଜଣଙ୍କର ଲକ୍ଷଣ ଥିଲା। ସମସ୍ତଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ସ୍ଥିର ମଧ୍ୟ ରହିଅଛି। ଭୟଭୀତ କି ଆତଙ୍କିତ ହୁଅନ୍ତୁ ନାହିଁ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଗଣିତ ପାଠ ସହଜ ପାଇଁ ବିକଶିତ ହେଲା ବିବି ଆପ୍। ଏହାକୁ ବ୍ୟବହାର କରିବାକୁ ସମସ୍ତ ଡିଓଙ୍କୁ ନିର୍ଦ୍ଦେଶ ଦେଲା ଓପେସା। ତେବେ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ନେବା ପାଇଁ ରାଜ୍ୟ ସରକାର ନିରନ୍ତର ଭାବେ ପ୍ରୟାସ ଜାରି ମଧ୍ୟ ରଖିଅଛନ୍ତି। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ନୂଆ ଯୋଜନା ପ୍ରଣୟନ କରିବା ସହିତ ନୂଆ ବ୍ୟବସ୍ଥା ମଧ୍ୟ ଲାଗୁ କରୁଅଛନ୍ତି। ତେବେ ଛାତ୍ରଛାତ୍ରୀଙ୍କର ଗଣିତ ପାଠକୁ ସହଜ ସାଧ୍ୟ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ ମଧ୍ୟ କରିଅଛନ୍ତି। ସେଥିପାଇଁ ଏକ ଆପ୍ ପ୍ରସ୍ତୁତ କରାଯାଇଥିବା ବେଳେ ଉକ୍ତ ଆପ୍ରେ ଥିବା ଗେମ୍ ମାଧ୍ୟମରେ ପିଲାମାନେ ସହଜରେ ଗଣିତ ପାଠ ବୁଝି ମଧ୍ୟ ପାରିବେ। ସାଧାରଣ ଭାବେ ଅନେକ ଛାତ୍ରଛାତ୍ରୀଙ୍କ ପକ୍ଷେ ଗଣିତ ପାଠ ବୁଝିବା ଏତେ ସହଜ ହୋଇ ମଧ୍ୟ ନଥାଏ। ତେଣୁ ସବୁ ପିଲାଙ୍କୁ ଗଣିତ ବିଷୟରେ ଦକ୍ଷ କରିବା ପାଇଁ ଏକ ବଡ଼ ପଦକ୍ଷେପ ଗ୍ରହଣ କରା ମଧ୍ୟ ଯାଇଅଛି। ତେବେ ଆୟର ଫାଉଣ୍ଡେସନ ତରଫରୁ ଏକ ଫ୍ରି ଗେମିଫାଏଡ୍ ଗଣିତ ବିଷୟ ଆପ୍ ବିଲ୍ଡିଂ ବ୍ଲକ୍ ବା ବିବି ବିକଶିତ କରା ମଧ୍ୟ ଯାଇଅଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବା ଗଣିତ ପାଠ୍ୟପୁସ୍ତକର QR code ସହିତ ଏହି ଆପ୍କୁ ସଂଯୋଗ କରା ମଧ୍ୟ ଯାଇଅଛି ଏବଂ ଦୀକ୍ଷା ଆପ୍ରେ ମଧ୍ୟ ଅପଲୋଡ୍ କରାଯାଇଅଛି। ତେବେ ଦୀକ୍ଷା ପୋର୍ଟାଲରେ ଅପଲୋଡ୍ ହୋଇଥିବା ଏହି ଆପ୍କୁ ବ୍ୟବହାର କରିବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ବିଏମ୍ସିର କଠୋର ନିୟମ, ସକାଳ 10ଟା ସୁଦ୍ଧା ଅଫିସରେ ପହଞ୍ଚିବେ ସମସ୍ତ କର୍ମଚାରୀ, ବିଳମ୍ବ ହେଲେ କଟିବ ଦରମା। ତେବେ କର୍ମଚାରୀମାନେ ସାବଧାନ ହୋଇଯାଆନ୍ତୁ। ଏଣିକି ନିୟମିତ, ଠିକା ଓ ବାହ୍ୟ ସମସ୍ତ କର୍ମଚାରୀ ସକାଳ 10ଟା ସୁଦ୍ଧା ଅଫିସରେ ପହଞ୍ଚିବେ। 10ଟା 30 ପରେ ଅଫିସରେ ପହଞ୍ଚିଲେ ତାକୁ ବିଳମ୍ବ ବୋଲି ଧରା ମଧ୍ୟ ଯିବ। ଅଫିସରେ ବିଳମ୍ବରେ ପହଞ୍ଚିଲେ କର୍ମଚାରୀଙ୍କର ଦରମା କାଟି ଦିଆ ମଧ୍ୟ ଯିବ। ବିଏମ୍ସି ଚିକିତ୍ସାଳୟ ସମେତ ଜୋନ୍ କାର୍ଯ୍ୟାଳୟ ପାଇଁ ମଧ୍ୟ ସମାନ ନିୟମ ରହିଅଛି। ଏବେ ବିଏମ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରା ମଧ୍ୟ ଯାଇଅଛି। ବିଏମ୍ସି କାର୍ଯ୍ୟାଳୟରେ କାର୍ଯ୍ୟର ମାନ ବୃଦ୍ଧି ଏବଂ ବୃତ୍ତିଗତ ମାନ ବଢ଼ାଇବା ପାଇଁ ଏହି ସମୟ ନିର୍ଘଣ୍ଟ କରା ମଧ୍ୟ ଯାଇଅଛି। ବହୁ କର୍ମଚାରୀ ଠିକ୍ ସମୟରେ ଅଫିସରେ ପହଞ୍ଚୁ ନଥିବାରୁ ଏହାକୁ ଦୃଷ୍ଟିରେ ରଖି ବିଏମ୍ସି କର୍ତ୍ତୃପକ୍ଷ ଏହି କଠୋର ଆଭିମୁଖ୍ୟ ଗ୍ରହଣ ମଧ୍ୟ କରିଅଛନ୍ତି। ସମସ୍ତ କର୍ମଚାରୀଙ୍କ ପାଇଁ ବାୟୋମେଟ୍ରିକ୍ ଉପସ୍ଥାପନ ବାଧ୍ୟତାମୂଳକ କରା ମଧ୍ୟ ଯାଇଅଛି। କର୍ମଚାରୀମାନେ ପ୍ରତ୍ୟେକ ଦିନ ସକାଳ 10ଟା ସୁଦ୍ଧା ଅଫିସରେ ପହଞ୍ଚିବେ। ବିଳମ୍ବରେ ପହଞ୍ଚୁଥିବା କର୍ମଚାରୀଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ବ୍ୟାଙ୍କ କର୍ମଚାରୀଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା, ଏହିଭଳି ଋଣ ଉପରେ ଦେବାକୁ ପଡ଼ିବ ଟ୍ୟାକ୍ସ। ତେବେ ସୁପ୍ରିମକୋର୍ଟ ଲକ୍ଷ ଲକ୍ଷ ବ୍ୟାଙ୍କ କର୍ମଚାରୀଙ୍କୁ ଜୋରଦାର ଝଟକା ମଧ୍ୟ ଦେଇଅଛନ୍ତି। ସର୍ବୋଚ୍ଚ ଅଦାଲତ ନିଜର ଏକ ରାୟରେ କହିଛନ୍ତି ଯେ ବ୍ୟାଙ୍କ କର୍ମଚାରୀଙ୍କୁ ଚାକିରି କରିଥିବା ବ୍ୟାଙ୍କରୁ ମିଳୁଥିବା ବିନା ସୁଧ କିମ୍ବା ଅଳ୍ପ ସୁଧ ଋଣ ଉପରେ ଟ୍ୟାକ୍ସ ଲାଗିବା ଜରୁରୀ ଅଟେ। ଏହାର ଅର୍ଥ ଏବେ ଏହିଭଳି ଲୋନ୍ ଉପରେ ବ୍ୟାଙ୍କ କର୍ମଚାରୀଙ୍କୁ ଟ୍ୟାକ୍ସ ଦେବାକୁ ମଧ୍ୟ ପଡ଼ିବ। ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଏବଂ ଦୀପକ ଦତ୍ତାଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ନିଷ୍ପତ୍ତି ଶୁଣାଇ ମଧ୍ୟ ଅଛନ୍ତି। ତେବେ ଆୟକର ଅଧିନିୟମ 1961ର ଧାରା 17(2) BIII ଏବଂ ଆୟକର ନିୟମ 1962ର ନିୟମ 3(7) ଆଇର ବୈଧତାକୁ କାୟମ ରଖାଯାଇଅଛି। ବ୍ୟାଙ୍କ କର୍ମଚାରୀଙ୍କୁ ସେମାନଙ୍କର କାର୍ଯ୍ୟ କରୁଥିବା ବ୍ୟାଙ୍କ ତରଫରୁ ରିହାତି ଦରରେ ବା ବିନା ସୁଧରେ ଯେଉଁ ଲୋନ୍ର ସୁବିଧା ଦିଆଯାଇଥାଏ, ତା ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ ବୋଲି ଶୀର୍ଷ ଅଦାଲତ ନିଜର ନିଷ୍ପତ୍ତିରେ କହି ମଧ୍ୟ ଅଛନ୍ତି। ତେବେ ଏହାର ଅର୍ଥ ହେଉଛି, ଏହି ପ୍ରକାର ଲୋନ୍ ଉପରେ ବ୍ୟାଙ୍କ କର୍ମଚାରୀଙ୍କୁ ଟ୍ୟାକ୍ସ ଭରଣ କରିବାକୁ ମଧ୍ୟ ପଡ଼ିବ। ତେବେ ସୁପ୍ରିମକୋର୍ଟ ଏହି ସମ୍ବନ୍ଧରେ ଆୟକର ବିଭାଗର ନିୟମକୁ କାୟମ ମଧ୍ୟ ରଖିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ମୋଦିଙ୍କ ରୋଡ୍ ଶୋ ପାଇଁ ଭୁବନେଶ୍ୱରରେ ଟ୍ରାଫିକ୍ ନିୟମ ହେଲା କଟକଣା। ଅପରାହ୍ନ 2ଟାରୁ ଜନପଥ ରାସ୍ତାରେ ଗାଡ଼ି ଚଳାଚଳ ହେଲା ବନ୍ଦ। ତେବେ ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ବିଜେପି ପାର୍ଟି ଅଫିସରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ୍ ଶୋରେ ଯୋଗଦେବେ ମୋଦି। ଏହି ରୋଡ୍ ଶୋ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଜାରି କରା ମଧ୍ୟ ଯାଇଅଛି। ଭୁବନେଶ୍ୱର ଜନପଥ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ମଧ୍ୟ ରହିବ। 10 ତାରିଖ ଅପରାହ୍ନ 2ଟାରୁ ରୋଡ୍ ଶୋ ସରିବା ପର୍ଯ୍ୟନ୍ତ ଜନପଥ, ଯାହାକି ମାଷ୍ଟର କ୍ୟାଣ୍ଟିନ୍ଠାରୁ ବାଣୀବିହାର ରାସ୍ତା ଦେଇ କୌଣସି ପ୍ରକାର ଯାନବାହନ ଯିବା ଆସିବା କରିପାରିବେ ମଧ୍ୟ ନାହିଁ। ସେହିପରି 10 ତାରିଖ ଅପରାହ୍ନ 4ଟାରୁ ରୋଡ୍ ଶୋ ସରିବା ପର୍ଯ୍ୟନ୍ତ ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ କୌଣସି ପ୍ରକାର ଯାନବାହନ ଯିବା ଆସିବା କରିପାରିବେ ମଧ୍ୟ ନାହିଁ। ତେବେ ଏପରିକି ଜନପଥ ମାଷ୍ଟର କ୍ୟାଣ୍ଟିନ୍ ବାଣୀବିହାର ଏବଂ ବାଣୀବିହାର ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାକୁ ସଂଯୋଗ କରୁଥିବା ସମସ୍ତ ଗଳି ରାସ୍ତାକୁ କୌଣସି ପ୍ରକାର ଯାନବାହନ ଏହି ସମୟରେ ସେହି ରାସ୍ତାକୁ ଯିବାକୁ ଦିଆଯିବ ନାହିଁ ବୋଲି ପୋଲିସ କମିଶନର ସଞ୍ଜୀବ ପଣ୍ଡା ସୂଚନା ମଧ୍ୟ ଦେଇଅଛନ୍ତି। ତେଣୁ ଏହି ନିର୍ଦ୍ଦେଶନାମା ଅନୁସାରେ ମାଷ୍ଟର କ୍ୟାଣ୍ଟିନ୍ ଓ ବାଣୀବିହାର ରାସ୍ତାରେ ନଯାଇ ଅନ୍ୟ ରାସ୍ତା ଦେଇ ଯାତାୟାତ କରିବା ନିମନ୍ତେ କମିଶନରେଟ୍ ପୋଲିସ ପକ୍ଷରୁ ଭୁବନେଶ୍ୱର, କଟକ ଜନସାଧାରଣଙ୍କୁ ଅନୁରୋଧ କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, କୃଷ୍ଣ ପ୍ରସାଦରେ ଓଡ଼ିଶା ପାଇଁ ବ୍ୟାପକ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରେ ହେବ 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ। ତେବେ କୃଷ୍ଣ ପ୍ରସାଦ ସଭାରେ ଓଡ଼ିଶା ପାଇଁ ବ୍ୟାପକ ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଭୁବନେଶ୍ୱରରେ ହେବ 111 kilometre ring road. Ring road 6 lane ବିଶିଷ୍ଟ ହେବ। ଖର୍ଚ୍ଚ ହେବ 6500 କୋଟି ଟଙ୍କା। ରିଙ୍ଗ ରୋଡ କାମ ଆସନ୍ତା ଅକ୍ଟୋବରରୁ ଆରମ୍ଭ ମଧ୍ୟ ହେବ। ରିଙ୍ଗ ରୋଡ ଦ୍ୱାରା କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଯାତାୟାତ ସହଜ ମଧ୍ୟ ହୋଇଯିବ। ସେପଟେ ଚିଲିକା ଉପରେ ପୋଲ ନିର୍ମାଣ ନେଇ ମଧ୍ୟ ଘୋଷଣା କରିଛନ୍ତି ଗଡ଼କରୀ। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।